ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଆପଣ କିପରି ଆଭା କାର୍ଡ଼ ନିଜ ମୋବାଇଲରେ ବନାଇବେ। କାରଣ ଆପଣ ଯଦି ଏମ୍ସ ଭୁବନେଶ୍ୱର ହେଉ, SCB Cuttack ବଡ଼ ମେଡ଼ିକାଲ ହେଉ କିମ୍ବା ଯେକୌଣସି ସରକାରୀ ମେଡ଼ିକାଲକୁ ଯାଆନ୍ତି, ତେବେ ଆପଣଙ୍କୁ ଆଭା କାର୍ଡ଼ କରିବା ଅତ୍ୟନ୍ତ ଜରୁରୀ ପଡ଼ିଥାଏ। ତେବେ ଚାଲନ୍ତୁ, ମାତ୍ର 2 ମିନିଟ୍ରେ ନିଜ ମୋବାଇଲରେ ଆଭା କାର୍ଡ଼ କିପରି ବନାଇବେ ଜାଣିବା। ସେଥିପାଇଁ ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଭା କାର୍ଡ଼କୁ ବନାଇବା ପାଇଁ ପ୍ରଥମେ ଏକ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ମୋବାଇଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଯିବା ପରେ ଏଠାରେ ସର୍ଚ୍ଚ କରନ୍ତୁ ଆଭା କାର୍ଡ଼। ମୁଁ ଏଠାରେ ସର୍ଚ୍ଚ କରୁଛି ଆଭା କାର୍ଡ଼ ବା ଆଭା ଆଲି ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ଆଭା ଆଲି ସର୍ଚ୍ଚ କରିବା ପରେ ଏହିଭଳି ଏକ ଆପ୍ଲିକେସନ୍ ଆସିବ, ଯାହାକି ଆଭା ଅପସନ୍ ଥିବ। ଏହି ଆପ୍ଲିକେସନ୍କୁ ଆପଣ ସିମ୍ପଲ୍ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିବା ପରେ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ନେକ୍ସଟରେ ଏଠାରେ କିଛି ସମୟ ଲୋଡ଼ିଂ ନେବା ପରେ ଏହିଭଳି ଇଣ୍ଟରଫେସ୍ ହେବ। କରିବା ପରେ ନେକ୍ସଟରେ ଏଠାରେ ଲାଙ୍ଗୁଏଜ୍ ପଚାରିବ, ହିନ୍ଦୀ, ଇଂଲିଶ ଅଛି। ସିମ୍ପଲ୍ ଏଠାରେ ଇଂଲିଶ ଉପରେ କ୍ଲିକ୍ କରନ୍ତୁ। ଇଂଲିଶ ଉପରେ କ୍ଲିକ୍ କରିବା ପରେ ଏଠାରେ I agri ଉପରେ କ୍ଲିକ୍ କରିଦିଅନ୍ତୁ। I agri ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଦେଖିପାରୁଥିବେ ଲଗ୍ଇନ୍ ଅଛି, କିନ୍ତୁ ଏଠାରେ ପ୍ରଥମ ଥର ପାଇଁ ଆପଣ ଆଭା କାର୍ଡ଼ ଯେହେତୁ ଆପଣଙ୍କର ଏଠାରେ ଲଗ୍ଇନ୍ ରହିଛି, କିନ୍ତୁ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଆଭା କାର୍ଡ଼ ବନାଇବା ପାଇଁ ସିମ୍ପଲ୍ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଆଭା number, mobile number, email ID, ଏଠାରେ ତିନୋଟି ଅପସନ୍ ଅଛି। କିନ୍ତୁ ଆପଣଙ୍କୁ ଏଠାରେ ଆଭା କାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ ବା ବନାଇବାକୁ ପଡ଼ିବ। ସେଥିପାଇଁ ଆପଣ ସାଇଡ଼୍ରେ ଏଠାରେ ଦେଖିପାରୁଥିବେ "Don't have Abha number, create now" option ଅଛି। ସିମ୍ପଲ୍ ଆପଣ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିବେ। ସାଇଡ଼୍ରେ ଛୋଟ ଅକ୍ଷରରେ ରହିଛି, ସିମ୍ପଲ୍ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ କ୍ରିଏଟ୍ your Abha number, ସେଇ ବକ୍ସ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଣ୍ଟର your Aadhaar number ରହିଛି। ସିମ୍ପଲ୍ ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଆଧାର କାର୍ଡ଼ରୁ ଆଧାର ନମ୍ବରଟି ଦେଖି ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଆଧାର ନମ୍ବରକୁ ଏଣ୍ଟର କରିଦେଉଛି। ଆପଣ ମଧ୍ୟ ନିଜର ଆଧାର ନମ୍ବରକୁ ଏଣ୍ଟର କରି ଏଠାରେ ବକ୍ସ ରହିଛି, ସେଇ ବକ୍ସ ଉପରେ I agri ଉପରେ କ୍ଲିକ୍ କରି ସିମ୍ପଲ୍ ଆପଣ ଦେଖିପାରୁଥିବେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା ପରେ OTP on mobile number link to Aadhaar or face authentication। ଆପଣଙ୍କର ଆଧାର ସହିତ ଯଦି ମୋବାଇଲ ନମ୍ବର ଲିଙ୍କ ରହିଥିବ, ତାହେଲେ OTP mobile number ଲିଙ୍କରେ ଆଧାର ଉପରେ କ୍ଲିକ୍ କରନ୍ତୁ। ଯଦି ଲିଙ୍କ ନଥାଏ, ତାହେଲେ ଫେସ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୋର ଏଠାରେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରହିଛି, ସେଥିପାଇଁ OTP on mobile number linked Aadhaar ଉପରେ କ୍ଲିକ୍ କରୁଛି। ଏଠାରେ ଆପଣଙ୍କ ନମ୍ବରକୁ 6 ଡିଜିଟ୍ର OTP ଯିବ। ଏଠାରେ 1 ମିନିଟ୍ ମଧ୍ୟରେ ଆପଣଙ୍କ ନମ୍ବରକୁ OTP ଯିବ। OTPଟିକୁ ସିମ୍ପଲ୍ ଏଠାରେ ଆପଣ ଏଣ୍ଟର କରନ୍ତୁ। ମୁଁ ଏଠାରେ OTP ଆସିଯାଇଛି, OTPଟିକୁ ଏଣ୍ଟର କରିଦେଉଛି। OTPଟିକୁ ଏଣ୍ଟର କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ। ଦେନ୍ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। "The mobile number will be used all communication related to Abha." ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ସିମ୍ପଲ୍ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଏହିଭଳି ଇଣ୍ଟରଫେସ୍ ହେବ ଏଠାରେ, ଯାହାକି your Abha number ବା ଆଭା କାର୍ଡ଼ ଏଠାରେ ଯାହାକି ଆପଣ ଦେଖିପାରୁଥିବେ। ନେକ୍ସଟରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ସିମ୍ପଲ୍ ଆପଣ ଆଲାଉ କରିଦେବେ। ଆଲାଉ କରିବା ପରେ ଯାହାକି ଆପଣଙ୍କର ଆଭା କାର୍ଡ଼ଟି ଏଠାରେ ଶୋ ହୋଇଯିବ, ଆଭା ନମ୍ବର ମଧ୍ୟ ଶୋ ହୋଇଯିବ। ଡାଉନଲୋଡ଼ କାର୍ଡ଼ ଅଛି, ଯାହାକି ଆପଣ ସିମ୍ପଲ୍ ଡାଉନଲୋଡ଼ କାର୍ଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ସକ୍ସେସଫୁଲି ସେଭ୍ଡ ହୋଇଯାଇଛି, ଯାହାକି ଏଠାରେ ମୁଁ ଡାଉନଲୋଡ଼ କରିଦେଇଛି। ଓପେନ୍ ଅପସନ୍ ଅଛି, ସିମ୍ପଲ୍ ଓପେନ୍ ଉପରେ କ୍ଲିକ୍ କରୁଛି। ଓପେନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଗ୍ୟାଲେରୀ ଅପସନ୍କୁ ଯାଇକି ଯାହାକି ମୋର ଆଭା କାର୍ଡ଼କୁ ଏଠାରେ ମୁଁ ଦେଖିପାରିବି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ନିଜର ଆଭା କାର୍ଡ଼କୁ ମୋବାଇଲରେ ମାତ୍ର 2 ମିନିଟ୍ ମଧ୍ୟରେ ବନାଇ ପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।